ପ୍ୟାରେଣ୍ଟସ୍ ଡେରେ ଆମେ ରଖିଛୁ ଯେ ଯେଉଁ ବଣ୍ଡିଙ୍ଗଟା, ଯେଉଁ ଟ୍ରଷ୍ଟ ପ୍ୟାରେଣ୍ଟସ୍ ମାନଙ୍କର ଆମ ଉପରେ ଅଛି ବା ତାଙ୍କର ଯେଉଁ ଲଭ୍ ଆମ ଉପରେ ଅଛି ବା ଆମ ସ୍କୁଲ ଉପରେ ଅଛି, ତ ସେଇ ଟ୍ରଷ୍ଟ ଆଉ ଲଭ୍କୁ ଗୋଟେ ଭଲ ବଣ୍ଡିଙ୍ଗ କରିବା ପାଇଁ ସ୍କୁଲ ଆଉ ପ୍ୟାରେଣ୍ଟସ୍ ଭିତରେ ଆଜିର ପ୍ରୋଗ୍ରାମ।
ପ୍ୟାରେଣ୍ଟସ୍ ଡେର ମାନେ କ'ଣ ଆକ୍ଚୁଆଲି? ପ୍ୟାରେଣ୍ଟସ୍ ଡେଟା କାହିଁକି ପାଳନ କରାଯାଏ ମ୍ୟାଡ଼ାମ୍?
ପ୍ୟାରେଣ୍ଟସ୍ ଡେ ମିନ୍ସ, ଦେଖନ୍ତୁ, ଆଜିକାଲି ସମସ୍ତେ ବିଜି ଲାଇଫ୍ ସେଡ୍ୟୁଲରେ ବଞ୍ଚୁଛନ୍ତି। ତା ଭିତରେ ଗୋଟେ ପ୍ୟାରେଣ୍ଟସ୍ ତା ଛୁଆକୁ ନେଇକି କିଛି ସମୟ ଟାଇମ୍ ସ୍ପେଣ୍ଡ କରିବ, କିଛି ଫନି ଗେମ୍ସ ଅଛି, ନିଜ ମନର କଥା କହିବା ଅଛି, କିଛି ତାର ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାରିଂ ମାନେ ଗେମ୍, ଏଇସବୁ ଜିନିଷ ଗୋଟେ କିଛି ଏନ୍ଜୟମେଣ୍ଟ କରିବା ପାଇଁ, କିଛି ଟାଇମ୍ ଦେବା ପାଇଁ ଏଇସବୁ ଆମେ ଆରେଞ୍ଜମେଣ୍ଟ କରିଛୁ।
ଯେହେତୁ ଛୁଆମାନଙ୍କୁ ମଧ୍ୟ ବାପା ମା ଟାଇମ୍ ଦେଇପାରୁନାହାନ୍ତି ସ୍କୁଲରେ, ସ୍କୁଲରୁ କେବଳ ନେବା ଆଣିବା କରୁଛନ୍ତି, ତ ପ୍ୟାରେଣ୍ଟସ୍ ଡେରେ ଗୋଟେ ଭାବୁଛନ୍ତି ଗେଟ୍ ଟୁଗେଦର ହେଇପାରିବ, ମାନେ କଥା ଆଦାନ ପ୍ରଦାନ ହେଇପାରିବ ସବୁ ଟିକେ ଭଲସେ ବୋଲି?
ନିଶ୍ଚୟ। ଆଟଲିଷ୍ଟ ସେ ମୁଁ ଏଇଠି ଦେଖିଛି, ପ୍ରୋଗ୍ରାମ ଏବେ ସରିଲା, ପିଲାମାନେ ଗୋଟେ ଗୀତ ବୋଲିଲେ, "सबसे पहले लूंगी मम्मी पापा का नाम।" ଏଥିରେ ବହୁତ ପ୍ୟାରେଣ୍ଟସ୍ ଏତେ ଇମୋସନାଲ ହେଇଗଲେ, ଆଖିରେ ଲୁହ ଛଳ ଛଳ କରିଦେଲେ। ତ ସେଇ ଯେଉଁ ଫିଲିଙ୍ଗସଟା ପ୍ୟାରେଣ୍ଟସ୍ ମାନେ ସମସ୍ତେ ମାନେ ଭଗବାନଙ୍କଠୁ ବି ଉପରେ, କିନ୍ତୁ ସେଇ ଯେଉଁ ଭାବନାଟା ସମସ୍ତେ ଜାଣିଥିଲେ ବି ଫିଲ୍ କରିବାଟା, ତ ସେଇ ଫିଲିଙ୍ଗସଟା ଦେବା ପାଇଁ ଆମର ଆଜିର ପ୍ରୋଗ୍ରାମ।
କେତେଟାରୁ କେତେଟା ଆକ୍ଚୁଆଲି ମ୍ୟାଡ଼ାମ୍ ଆପଣଙ୍କର ପ୍ରୋଗ୍ରାମ୍ ଅଛି?
ଆଜି ଆମେ ରଖିଛୁ 4-5 ଘଣ୍ଟାର ପ୍ରୋଗ୍ରାମ ରଖିଛୁ।
କଲଚରାଲ ପ୍ରୋଗ୍ରାମ କ'ଣ କ'ଣ ରଖିଛନ୍ତି? ଛୋଟ ଛୁଆମାନଙ୍କ
ପିଲାମାନଙ୍କର ଡାନ୍ସ ଅଛି, ପ୍ୟାରେଣ୍ଟସ୍ ମାନଙ୍କର ଭ୍ୟୁ ଅଛି ଏବଂ ବହୁତ ଗୁଡ଼ାଏ ଗେମ୍ ଅଛି ଯେଉଁଟାକି ଫନି ୱିଥ୍ ଚିଲଡ୍ରେନ୍ ଅଛି, ଯେମିତିକି ମଦର ମାନେ ବା ଫାଦର ମାନେ ଆଖି ବନ୍ଦ କରିକି ତାଙ୍କର ଛୁଆମାନଙ୍କୁ ଟଚ୍ କରିକି କହିପାରିବେ 10ଟା ପିଲା ଭିତରୁ ତାଙ୍କ ଛୁଆ କିଏ। ତ ସେଇଟା ଗୋଟେ ଆଉ ଗୋଟେ କିଛି ଡିଫରେଣ୍ଟ ଫିଲିଙ୍ଗସ୍ ଦେବ।
କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ପର୍ଯ୍ୟନ୍ତ ଆପଣ ସ୍କୁଲରେ ମ୍ୟାଡ଼ାମ୍ ଛୁଆମାନଙ୍କୁ?
ଆମର ଏଇଟା day boarding pre school, La Kids Day Boarding Pre School। ଏଇଟା ନାଗେଶ୍ୱର ଟାଙ୍ଗିରେ ଅଛି, ଯେଉଁଟାକି ଆମେ 6 ମନ୍ଥରୁ ପିଲାମାନଙ୍କୁ ରଖୁଛୁ ଅପ୍ ଟୁ ଷ୍ଟାଣ୍ଡାର୍ଡ 6 ପର୍ଯ୍ୟନ୍ତ।
ବିଭିନ୍ନ ସମୟରେ କମ୍ପ୍ଲେନ୍ ଆସେ ଯେ ଛୁଆମାନଙ୍କୁ ଠିକ୍ସେ ଖାଇବାକୁ ଦିଅନି। କିଛିଟା ସ୍କୁଲରେ କମ୍ପ୍ଲେନ୍ ଆସେ ଛୁଆମାନେ ସ୍କୁଲରେ ଖାଇପାରୁନାହାନ୍ତି, ଠିକ୍ସେ କେୟାର ନେଇଯାଉନି। ମ୍ୟାଡ଼ାମ୍, ଆପଣ ସ୍କୁଲରେ ସେମିତି କେବେ ଅଭିଭାବକମାନେ କହିଛନ୍ତି କେବେ?
ମୋର ପ୍ୟାରେଣ୍ଟସ୍ ମାନଙ୍କର ଭ୍ୟୁ ଆପଣ ଜାଣିଲେ, ଶୁଣିଲେ ବୁଝିପାରିବେ ଯେ ମୋର ଖାଇବା ସିଷ୍ଟମ କେମିତି ବା ଆମର ରଖିବା ସିଷ୍ଟମ କେମିତି। ଗୋଟେ ମା ତା ଛୁଆକୁ ଯେମିତି ରଖେ, ଆମେ ସବୁବେଳେ ଚେଷ୍ଟା କରିଛୁ ନିଜେ ଗୋଟେ ମା ହବୁ, ଆମ ଛୁଆକୁ ସେମିତି ରଖିବୁ।
ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଲା କିଡ୍ସ ସ୍କୁଲରେ, ସେମାନଙ୍କୁ କ'ଣ କହିବେ ଅଭିଭାବକମାନଙ୍କୁ?
ମୁଁ ଏତିକି ଆସୁରାନ୍ସ ଦେଇପାରିବି ଯେ ବୋର୍ଡ଼ିଂ ସ୍କୁଲରେ La Kids is the best school, କାରଣ ଏଇଠି ଆମେ ପର୍ଟିକୁଲାର ସମସ୍ତେ ଆଜ୍ ଏ ମଦର ଆମେ ଟ୍ରିଟ୍ କରୁଛୁ, କେୟାରିଂ ଆଉ ସେଫ୍ରେ La Kids is a number one।
Actually ମୋର ପୁଅଟି ପଢ଼ୁଛି ସାଇ ଉଦ୍ୟାଂଶ ରାଉତରାୟ। ସେ ଗୋଟେ ସ୍ପେଶାଲ୍ ଚାଇଲ୍ଡ। ଆଉ ସ୍ପେଶାଲ୍ ଚାଇଲ୍ଡକୁ ସବୁ ସ୍କୁଲ ମାନେ ଆକ୍ସେପ୍ଟ କରୁନାହାନ୍ତି। ଆମେ ବହୁତ ବୁଲିଲା ପରେ ମ୍ୟାଡ଼ାମ୍ ଆମକୁ, ମାନେ ବନିତା ମ୍ୟାଡ଼ାମ୍ ଯିଏ ପ୍ରିନ୍ସିପାଲ୍ ଅଛନ୍ତି, ସେ ଆମକୁ ଆଶ୍ୱାସନା ଦେଇଥିଲେ, ମୁଁ ଆପଣଙ୍କ ପିଲାକୁ ଏଠି ଆଡ଼ମିସନ୍ କରାଇବି। ଆଉ କ୍ଲାସ୍ ସେସନ୍ ସରି ଆସିଥିଲା ବି ଆମକୁ ଆଡ଼ମିସନ୍ କରାଇଲେ। ପ୍ଲସ୍ ଯେମିତି ନର୍ମାଲ୍ ପିଲାକୁ ସେ କେୟାର ନେବା କଥା, ସେମିତି ସେ ନେଉଛନ୍ତି। ଆଉ ଦରକାର ପଡ଼ିଲେ କିଛି ସୁବିଧା ଅସୁବିଧାରେ ବି ସମ୍ପୂର୍ଣ୍ଣ ସହାୟତା କରୁଛନ୍ତି, ଯେଉଁଟାକି ବହୁତ କମ୍ କ୍ଷେତ୍ରରେ ଦେଖାଯାଏ ଯେ ଗୋଟେ ପ୍ରିନ୍ସିପାଲ୍ ହୁଅନ୍ତୁ କି ସ୍କୁଲର ଓନର୍ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ସେମାନେ ଗୋଟେ ବ୍ୟବସାୟିକ ଭିତ୍ତିକ ଉପାୟରେ ସ୍କୁଲକୁ ଆଗେଇ ନେଇଥାନ୍ତି। କିନ୍ତୁ ମ୍ୟାଡ଼ାମ୍ ଏଇ କ୍ଷେତ୍ରରେ ଦେଖିଲି, ମ୍ୟାଡ଼ାମ୍ ସେଟାକୁ ମାନେ ପର୍ସନାଲ ବ୍ୟବସାୟ ନୁହେଁ,
ବ୍ୟବସାୟ ଭାବରେ ନୁହେଁ, ଏଇଟା ସେ ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁଟ୍। ତାଙ୍କର ଯେଉଁଟା ମକସଦ ହେଉଛି କି ପିଲାମାନଙ୍କୁ ନଲେଜ ଦେବା, ତାଙ୍କର ଗ୍ରୋଥ୍ କରିବା, ସେଇଟାରେ ସେ ବେଶୀ ଏମ୍ଫାସିସ୍।
ଯେମିତି ସେବା ଭାବରେ ସେବା। ତ ମୁଁ।
ଆଉ ମୋ ପୁଅକୁ ଏତେ ଭଲ ଭାବରେ ସେ ତାକୁ ଖାଇବା ଶିଖେଇଲେଣି, ତାକୁ ପାଠ ପଢ଼ିବାଠୁ ନେଇକି ସେ କେମିତି ହୋମୱାର୍କ କରୁ, ଏଇଟା କରନା, ସେଟା କରନା, ତାକୁ ସବୁ ଜିନିଷ ସେ ପୁରା ନର୍ମାଲ ଚିଲଡ୍ରେନକୁ ଯେମିତି ଟ୍ରିଟ୍ କରନ୍ତି, ତାକୁ ବି ସେମିତି ଟ୍ରିଟ୍ କଲେ ସେଇଟା ଗୋଟେ ଅଲଗା ଫିଲିଂ ତା ପାଇଁ କି ମୁଁ ସ୍ପେଶାଲ ନୁହେଁ, ମୁଁ ବି ନର୍ମାଲ ପିଲା ଭାବରେ, ଯେଉଁଟା ତାର ଗୋଟେ ଓଭରଅଲ୍ ଡେଭଲପମେଣ୍ଟଟା ବହୁତ ବେଶୀ ଭଲ ହେଇଛି ସ୍କୁଲରେ। ଆଉ ବନିତା ମ୍ୟାମ୍, ତା ଟିଚର୍ସ ମାନେ ଏତେ ତାଙ୍କୁ କେୟାର କରୁଛନ୍ତି କି ଯେ ମାନେ ୱାର୍ଡ଼ସ୍ ନାହିଁ କହିବା ପାଇଁ।
ମୁଁ ପି କୃତିକାର ମମା। ମୋ ଝିଅ ଲା କିଡ୍ସ ଡେ ବୋର୍ଡ଼ିଂ ପ୍ଲେ ସ୍କୁଲରେ ପଢ଼ୁଛି। ଏବେ ଲାଷ୍ଟ 3 ଇୟର୍, 3 ବର୍ଷ ହେଇଗଲାଣି ସେଇଠି ପଢ଼ିକି। ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ସେ ସୋସିଆଲାଇଜ୍ ଟିକେ ନଥିଲା। ସ୍କୁଲରେ ମ୍ୟାମ୍ ମାନେ ବହୁତ କେୟାରିଂ। ପିଲାର କ'ଣ ଟିକେ ହେଲେ ଯେତେବେଳେ ବି ଫୋନ୍ କଲେ ମ୍ୟାମ୍ ରିସିଭ୍ କରିବେ। ଆଉ ଏଜୁକେସନ୍ ଉପରେ ବି ବହୁତ ଭଲ। ତାଙ୍କ ପ୍ୟାଟର୍ନ ଗୁଡ଼ା ଏତେ ଇଜି ଯେ ପିଲା ଲର୍ନ କରିବାକୁ ବି ସୁବିଧା ହୁଏ। ଆଣ୍ଟି ମାନେ, ଏନଭାୟରମେଣ୍ଟ ବହୁତ ଭଲ ଏଠିକାର। ମୋ ଝିଅର ବି ଏଠିକି ଆସିକି ବହୁତ ଡେଭଲପମେଣ୍ଟ ହେଇଛି। Thank.
ସିଏ ଏବେ LKG ପଢ଼ୁଛି। ସିଏ ତ 2 ବର୍ଷ ବେଳୁ ହିଁ ଆସିଛି ଏଇଠି। ଆଡ଼ମିସନ୍ କରିଥିଲି ତାର, ସେତେବେଳେ ପ୍ରି ନର୍ସରୀରେ ଆଡ଼ମିସନ୍ ହେଇଥିଲା ତାର।
ଏବେ LKG ଚାଲିଛି। ଆଉ
କେମିତି ସ୍କୁଲର କେମିତି ମ୍ୟାଡ଼ାମ୍ ସୁବିଧା କି ସୁଯୋଗ କେମିତି ମିଳୁଛି ଛୁଆମାନଙ୍କ ପାଇଁ?
ବହୁତ ହି ଭଲ ଅଛି। ଯେହେତୁ ଆମେ ଦୁଇ ଜଣ ୱାର୍କିଂ, ତ ଆମେ ଡେ କେୟାରକୁ ପ୍ରିଫର୍ କଲୁ ଆଉ ତାକୁ 2 ବର୍ଷରୁ ହିଁ ଆମେ ଏଇଠି ଛାଡ଼ିଛୁ। ତ ମୁଁ କହିଲି ଏଇଟା ତାର ସେକେଣ୍ଡ ହୋମ୍। ତ ଫାର୍ଷ୍ଟ ଇନିସିଆଲି ତ ଫାର୍ଷ୍ଟ 10 ଦିନ ଭିତରେ ସେ ଟିକେ କାନ୍ଦିଲା, କିନ୍ତୁ ତାପରେ ଏବେ ସିଏ ମାନେ ତାର ଘର ହିଁ ହେଇଗଲାଣି। ସେ ଜାଣିଛି ମୋତେ ଏବେ ଯିବାର ଅଛି ଘରକୁ ରାତି 8ଟା, ସେ ରାତି 8ଟା ପରେ ହିଁ ଫେରୁଛି ରେଗୁଲାରଲି। ତ ଏଇଟା ତାର ସେକେଣ୍ଡ ହୋମ୍ ଆଉ ଏଠୁ ସେ ସବୁ ହିଁ ଶିଖିଛି, ପେନସିଲ୍ ଧରିବାଠୁ ଆରମ୍ଭ କରିକି ନିଜେ ହାତରେ ଖାଇବା ପର୍ଯ୍ୟନ୍ତ, କେମିତି ପଞ୍ଚୁଆଲ, ଡିସିପ୍ଲିନ୍ ସବୁ ଏଇଠି ହିଁ ଶିଖାହେଉଛି।